ସତରେ that's called the nature's beauty. ସୌନ୍ଦର୍ଯ୍ୟତାକୁ ସମସ୍ତେ ଉପଭୋଗ କରିବା ପାଇଁ ଚାହାନ୍ତି, କିନ୍ତୁ ଆମେ ତ ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁ ଆସିନୁ, ଆମେ ଖାଇବା କଥା କହିବା ପାଇଁ ଆସିଛୁ। ସବୁଦିନ ଭଳି ମୁକେଶ ଅଛି ଆପଣଙ୍କ ପାଖରେ ଆଣ୍ଡ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ SSM entertainment channel ତରଫରୁ ଫୁଡ୍ ଫ୍ୟାକ୍ଟର ଶୋକୁ ଅନେକ ଅନେକ welcome. ଆଜିର ଏପିସୋଡ଼୍ସରେ କ'ଣ ଅଛି ତାର ଜଷ୍ଟ ଗୋଟେ ଛୋଟିଆ ଝଲକ ତ ଆମେ ଆପଣଙ୍କୁ ଦେଖାଇ ସାରିଛୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା କଣ୍ଟିନ୍ୟୁଅସଲି ଆପଣ ଫନ୍ ଫୁଡ୍ ସହିତ ଆକ୍ୱେଣ୍ଟେଡ୍ ହେଇକି ରହିବେ ଆମ ଶୋରେ। ବାଇ ଦ we viewers, ଆପଣମାନେ ଗୋଟେ କଥା ଜାଣିଥିବେ ଯେ ସମସ୍ତେ ଖଟି କରିବା ପାଇଁ ଭଲ ପାଆନ୍ତି। ଖଟି ଭିତରେ କେତେବେଳେ ଚାଟ୍, ଗୁପଚୁପ୍ ଆଉ ତା ସହିତ ମା ହାତ ତିଆରି ପକୁଡ଼ି ଖାଇବା କଥା କିଏ କେବେ ଭୁଲିଛି ମୋତେ କହିଲେ? କେହି ବି କେବେ ଭୁଲି ନାହାନ୍ତି। ବଟ୍ ମୁଁ ବି ଆପଣଙ୍କୁ ଭୁଲିବାକୁ କହୁନି, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଗାଁରେ ଏମିତି ସାରା ବୁଢ଼ା ଲୋକମାନେ ଥିବେ ଯେଉଁମାନେ ଆଜି ବି ପକୁଡ଼ି ତିଆରି କରନ୍ତି, ବରା ତିଆରି କରନ୍ତି, ସିଙ୍ଗଡ଼ା ତିଆରି କରନ୍ତି, ଆଉ ସେମାନଙ୍କର ଗାମୁଛାରେ ବନ୍ଧା ହେଇ ବେସନର ଜିଲାପି, wow, it's so much fabulous. ସବୁକିଛି କଥା କହିବା ପୂର୍ବରୁ ଆପଣଙ୍କୁ ଆଜିର ଏପିସୋଡ଼ ବିଷୟରେ କହିବି ଯେ ହଁ, ଆଜି ଆମେ ଏମିତି ଗୋଟେ ଜାଗାକୁ ଆପଣଙ୍କୁ ନେଇକି ଯିବୁ ଯେଉଁଠି ପକୁଡ଼ି ତ ପକୁଡ଼ି, ଖାସ୍ତା ପକୁଡ଼ି, ମାନେ ଯେଉଁ ପକୁଡ଼ିଟା ଟିକେ ଟାଇଟ୍ ଲାଗିବ, ଟିକେ ମୁଡ଼ମୁଡ଼ ଲାଗିବ, ଆଉ ସେ ପକୁଡ଼ି ସହିତ ଆକ୍ୱେଣ୍ଟେଡ଼ ହେଇସାରିବା ପରେ ଆମ ଭିଉଅର୍ସମାନଙ୍କ ପାଟିରୁ ଲାଳ ବି ବୋହିବ। ଜିଲାପି ସମସ୍ତେ କଲର୍ ମିଶା ଜିଲାପି ଖାଇଥିବେ, ସମସ୍ତେ ୟେଲୋଇସ୍ ଜିଲାପି, ସମସ୍ତେ ଅରେଞ୍ଜ କଲର୍ ଜିଲାପି ଖାଇଥିବେ, ବଟ୍ ଆଜି ଯେଉଁ ଜିଲାପି ଆମେ ଆପଣଙ୍କୁ ଦେଖେଇବୁ ସେ ଜିଲାପିଟା ହେଲା ଏକଦମ ସଲିଡ୍ ଜିଲାପି, ଶସ୍ତା ଜିଲାପି ଆଉ ସୁପର୍ବ ଜିଲାପି। Because ଏତେ ସବୁ କଥା କହିବା ପରେ ଯେଉଁଟା ମେନ୍ ପଏଣ୍ଟ ଆମର ଅଛି, ଖାସ୍ତା ପକୁଡ଼ି ଆଉ ମସ୍କା ସମୋସା, ମାନେ ମସ୍କା ସିଙ୍ଗଡ଼ା କେମିତି ଅଛି, କ'ଣ ଅଛି, ଲଟ୍ସ ଅଫ୍ ଫନ୍ ସହିତ ମୋ ଫ୍ରେଣ୍ଡସ୍ ମାନଙ୍କୁ ଇନକ୍ଲୁଡ୍ କରି ମୁଁ ବି ଆପଣଙ୍କୁ ନେଇକି ଯିବି ଆମର ସେଇ ଫେଭରେଟ୍ ପ୍ଲେସ୍କୁ। କିନ୍ତୁ ହଁ, ପ୍ଲେସ୍ର ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି ଯେ ପ୍ଲେସ୍ଟା ଅଛି ହାଇଟେକ୍ ଆପାର୍ଟମେଣ୍ଟ, ଭୁବନେଶ୍ୱରରୁ ଜଟନୀ ଆସିଲା ବେଳେ ସୁନ୍ଦରପଦା ରୋଡ଼ ଦେଇ ହାଇଟେକ୍ ଆପାର୍ଟମେଣ୍ଟ ପଡ଼େ। ତ ହାଇଟେକ୍ ଆପାର୍ଟମେଣ୍ଟର ସାଇଡ଼୍ରେ ସେମିତି ଗୋଟେ ଜବରଦସ୍ତ ଦୋକାନ ଅଛି, ସେ ଦୋକାନର ସବୁକିଛି ଅପଡେଟ୍ସ ଆମେ ଆପଣଙ୍କ ସହିତ ସେୟାର କରିବୁ। So let's enjoy.
Manu, କ'ଣ କରିବା କହିଲୁ?
ହୁଁ।
ଭୋକ ହେଲାଣି ଭାରି ଜୋରେ।
କହୁନୁ କ'ଣ କହୁଛୁ? ଶଳା, ମତେ ଭୋକ ହବା କଥା ଆଗ, ତତେ କ'ଣ ଭୋକ ହେଲାଣି ବେ?
ଆଉ ମୁଁ ଆଜି ଦ୍ୱିପହରେ ଖାଇନି, ବ୍ୟସ୍ତ ରହିଗଲି, ଖାଇପାରିଲିନି।
କାଇଁ, କ'ଣ କରୁଥିଲୁ?
ଯେ ହେଲା କ'ଣ କହିଲୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି।
ଭାଉଜ କନିଆ ପଳେଇଥିବୁ।
ଆରେ ସେ କଥା ଛାଡ଼େ, ତୁ ଏଇନା କ'ଣ ସେଗୁଡ଼ାକ ଭୋକ ଟାଇମ୍ରେ ସେ ଚିନ୍ତା କରିବୁନୁ, ଭୋକ ଟାଇମ୍ରେ ଖାଇବା ଚିନ୍ତା କରିବୁ।
ଆଉ କ'ଣ କହୁଛୁ ତାହେଲେ କହ। ମାନେ ଭୋକଟା ଭାଉଜ ବି ମନେ ପଡ଼ିବନି।
ଯେ ବର୍ତ୍ତମାନ ତୁ ବଇଛୁ, ଯିବା ମାନେ ତୁ ଖୁଆଇବୁ ମତେ, ତୋ ସାଙ୍ଗରେ ବଇଛି ମାନେ ତୁ ଖୁଆଇବୁ ନା କ'ଣ ମୁଁ ଖାଇବି
ହଁ। ହୁଁ। ହଁ। ମୁଁ ଖୁଆଇବି? ବେ ଶଳା, ତମେ କେତେ ଖୁଆଇବେ? ଆଜି ମୋ ପାଇଁ ପଇସା ନାହିଁ ରେ ସାଙ୍ଗ, ସତ କଥା କହୁଛି।
ନା ଆଜି?
ତୋତେ ଖୁଆଇଟା କିଛି ମନ୍ଦ ବଡ଼ କଥା ନୁହଁ ଯେ।
ନା ତୁ ଆଉ ସେମିତି ଚିପି ହନା।
ଶଳା, 20-30 ଟଙ୍କା ପକେଟରେ ପଡ଼ିଛି। ଏତେ କ'ଣ ଖାଇବ ବେ 20-30 ଟଙ୍କାରେ?
20 ଟଙ୍କାରେ କ'ଣ ହବ? 20 ଟଙ୍କାରେ କିଛି ହବନି। ମୁଁ ଭାବୁଥିଲି ଯାଇଥାନ୍ତେ ମଲ୍ ଟିକେ, ପିଜା ଫିଜା ଯୋଡ଼େ ଖାଇଥାନ୍ତେ, ଆସିଥାନ୍ତେ।
ଏ ଗଜି ଦୋକାନ ଗୋଟେ 20 ଟଙ୍କା, 20 ଟଙ୍କାରେ ଅଛି, ଆଉ କ'ଣ କେମିତି କରାଯିବ କହୁନ ଆଉ?
Side side side.
ଆବେ ରହ ତ ଇତ, ଆବେ ତୋ କ'ଣ ଛୋଟ ଜନ୍ତୁଟା ହେଇଛି ନା କ'ଣ?
କୁଆଡ଼େ ମଝିରେ ବସିଲା?
ଏମିତି ପେଲି ପେଲି କ'ଣ ପଶିଗଲୁ? ଓହୋ, ରହ ତାହେଲେ, ମୁଁ ବି ଟିକେ ଆଡ଼ଜଷ୍ଟ ହେଇଯାଏ। ହଁ, ହେଲା, ଆଡ଼ଜଷ୍ଟ ହେଲା ତୋର ତ?
ହଁ, ପୁରା ଆଡଜଷ୍ଟ ହେଲା ଯେ ପେଟଟା ଆଡଜଷ୍ଟ ହେଇନି।
ହଁ, କହ ତାହେଲେ, କହ କ'ଣ କହୁଛୁ? କୁଆଡ଼େ ପଳେଇଗଲୁ ଯେ?
ଆରେ ରହିଥା, ପେଟଟା ଆଡଜଷ୍ଟ ହେଇନି, ଭୋକ ହେଲାଣି
କାହିଁକି ବେଚ? ତୁ ବି ଭୋକ? ଆବେ ସିଏ ତ ତା ସ୍ତ୍ରୀ କନିଆ ଯାଇଥିଲା, ଭୋକ ଥିଲା, ତୁ କ'ଣ କରୁଥିଲୁ?
ମତେ, ଭୋକ ହେଲାଣି।
ଶଳା, ତମେ ଯୋଉ
ନେ ନେ, ପଇସା କାଢ।
କ'ଣ ମତେ ପଇସା ମାଗିଲେଣୁ?
ବଡ ଭାଇଟା
ହଁ, କ'ଣ ବଡ଼ ଭାଇ ବୋଲି କ'ଣ ଲଙ୍ଗଳା କରିଦେବ ନା କ'ଣ?
ଆଉ
ଶଳା, ରହିତା, ତାକୁ ଦେଖେଇଥିଲି, ତୁ ବି ଦେଖେ। ଶଳା, ଏତିକି ଅଛି, ଆଉ ନାହିଁ।
ଏଇଟା ନେଇକି ଯାଇପାରିବିନି।
ଆଉ
ଖାଇବା।
ନା ନା, ରେଷ୍ଟୁରାଣ୍ଟ ବାଲା ବାଡ଼େଇବେ ତମକୁ।
ଆଉ କ'ଣ? ଆବେ ରେଷ୍ଟୁରାଣ୍ଟ ତ ସବୁ ବଡ଼ ଲୋକ ସବୁ ହେଇଗଲେଣି ବେ, ରେଷ୍ଟୁରାଣ୍ଟ କ'ଣ ହୁଏ? ଦେଶୀ ଖାଇବା ଖାଇଦେବା ଚାଲୁନ। 20 ଟଙ୍କାରେ କେତେ ଖାଇବୁ?
ଆରେ ହେ, କ'ଣ ହାଲଚାଲ?
ହାଇ, ତୁ ବି ଆସିଗଲୁ?
ହଁ, କ'ଣ ଖାଇବା?
ହାଇ, ତୁ ବି ଖାଇନୁ ବୋଧେ?
ମୁଁ ବି ଖାଇନି ଯେ। ଶୁଣୁନୁ,
ଏ ଶଳା, କ'ଣ ରଙ୍କାଳିଆ ସବୁ କୁଆଡ଼େ ବୁଲୁଥିଲ ବେ?
ତୁ କେତେ ଟଙ୍କା ଆଣିଛୁ ଯେ?
ଶଳା, ସବୁ ମୋରି ଲାଗିବାକୁ। ଆବେ ତତେ ବି ଆଉ ଥରେ ଦେଖେଇବି?
ହଁ,
ଆଉ ଦେଖେ, ସେମାନେ ତତେ ଖବର ଦେଇ ଦେଇଛନ୍ତି ବୋଧେ। ଏ ଶଳା, ଏତିକି ଅଛି।
ଆମର ସେ ଯୋଉ ଆମେ କ'ଣ ପଢୁଥିଲେ, କୋଡ଼ିଏ କୋଡ଼ିଏ କ'ଣ ଖା ଯୋଡ଼ିଏ ବୁଢ଼ୀ, କ'ଣ ସେଇଟା, କ'ଣ କଥାଟା କ'ଣ?
ଏ ଶଳା ଭାଗ, ଏଇଟା ଭାଗ 5 ଟଙ୍କା ପଡ଼ିବ।
ଯୋଡ଼ିଏ
ହଁ,
କ'ଣ?
ବୁଢ଼ୀ ପାଡ଼ ଖା ଯୋଡ଼ିଏ।
କୋଡ଼ିଏ ବୁଢ଼ୀ ପାଡ଼ା ଖା ଯୋଡ଼ିଏ, ସେ ବୁଢ଼ୀ ପାଡ଼ା ତତେ ଯୋଡ଼ିଏ ଖୁଆଇବେ।
ହାସ୍।
ସତ କଥା କିଛି ମିଳିବନି। କିନ୍ତୁ ମୁଁ କହୁଛି ଶୁଣୁ, ଟେନସନ୍ ନାହିଁ।
ହଁ, ହୁଁ।
ଯଦି ଆମେ ରେଷ୍ଟୁରାଣ୍ଟ ମାନେ ୱେଷ୍ଟର୍ଣ୍ଣ ଖାଇବାକୁ ଭୁଲିକି ଆମେ ଯଦି ଟିକେ ଆମ ଇଣ୍ଡିଆନ୍ ଖାଇବାକୁ ଆସିବା ଆଉ ଓଡ଼ିଆ ଖାଇବାକୁ ଆସିବା, ତାହେଲେ ହୁଏତ ବଞ୍ଚି ଯାଇପାରିବା।
ଦେଶୀ, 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 ଦେଶୀ ତ ଆଉ। ଆଚ୍ଛା, ତାହେଲେ କେମିତି ବଞ୍ଚିବା?
ବଞ୍ଚିବା ଯଦି ଆମର ହାଇଟେକ୍ ଆପାର୍ଟମେଣ୍ଟ, ହାଇଟେକ୍ ଆପାର୍ଟମେଣ୍ଟ ଆମର ଯେଉଁ ଭୁବନେଶ୍ୱରରୁ ଜଟନୀ ଆସିଲା ବେଳେ ସୁନ୍ଦରପଦା ଦେଇକି ଆସିଲା ବେଳକୁ ଯେଉଁଟା ଆମର ହାଇଟେକ୍ ଆପାର୍ଟମେଣ୍ଟ ପଡ଼ୁଛି, ସେ ହାଇଟେକ୍ ଆପାର୍ଟମେଣ୍ଟ ପାଖରେ ଗୋଟେ ବଢ଼ିଆ ଖାସ୍ତା ମାନେ ପକୋଡ଼ି।
କୋଉଠି ମିଳିବା? ହୁଁ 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 ହଁ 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 ମାନେ ତୁ ଖାଇଛୁ, ଦେଖିଛୁ?
ତାପରେ ହଁ, ଆରେ ଆଉ ଦେଖିଛି, ମାନେ ଆଗରୁ ଖାଉଥିଲି, ଏବେ ତ ଡାଇରେକ୍ଟ ଯିବା, ହଁ, ବର୍ଷେ ତଳେ ଖାଇଥିଲି।
ଏଇ ଆମ ଯିବା ଆସିବା ରାସ୍ତା ତ ଆଉ କ'ଣ। ହଁ, ଚାଲ।
ତ ଏବେ ପଇସାଟା ବଢ଼ି ବଢ଼ି ସେଇ ଆକୋମୋଡେବଲ୍ ପ୍ରାଇସ୍ ଭିତରେ ହେଇଥିବ।
ଆଚ୍ଛା।
ଯାହାଟା ନିଅଣ୍ଟ ହେବ ମୁଁ ସେଇଟା ଆଡ଼୍ କରିବି। ଆଉ ଜିଲାପିଟା ହେଲା ଆମର ବଢ଼ିଆ ମାନେ ଦେଶୀ ଜିଲାପି, ଯେଉଁଥିରେ କଲର୍ ନାହିଁ, କିଛି ନାହିଁ, ସରୁ ସରୁ ବଢ଼ିଆ ପାଟିକୁ ଖାଇବା ପାଇଁ ଲାଗିବ।
ହଁ। ହୁଁ ହୁଁ
ଆଉ ତା ସହିତ ଆମର କ'ଣ କହିଲୁ, ମସ୍କା ସିଙ୍ଗଡ଼ା, ମସ୍କା ସମୋସା, ହଁ, ପକୋଡ଼ି, ଖାସ୍ତା ପକୋଡ଼ି।
ମସ୍କା ସମୋସା ଆଉ ରସ ଭିଜା ଜଲେବି, ଆଉ କ'ଣ ମୁଡ଼ମୁଡ଼ ପକୋଡ଼ି। ଆଚ୍ଛା, ହଉ, ଚାଲ ବାଡ଼େଇ ଦେବା ଆଉ କ'ଣ।
ଚାଲ ତାହେଲେ, ଚାଲ ଚାଲ ଚାଲ, ଠିକ୍ ଅଛି, ଚାଲ। ଆଉ ଟେନସନ୍, ପଇସା ଟେନସନ୍, 5 ଟଙ୍କା ଲାଗିବ।
ଜଣେ 5 ଟଙ୍କା ଲେଖା ଆଉ କ'ଣ।
ଚାଲ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସନ୍ତୋଷ।
ଆଚ୍ଛା ସନ୍ତୋଷ ଭାଇ, ଆପଣ ଏଠି ଯେଉଁ ଖାଇଲେ ଆଜି ପକୋଡ଼ି ଆଉ ଜିଲାପି, ଏଠି କେତେ ଦିନ ଆସୁଛନ୍ତି ଖାଇବା ପାଇଁ?
ମୁଁ ଆସିଲି 2 ଦିନ ହେଲା।
2 ଦିନ ହେଲାଣି।
ହଁ, ଟେଷ୍ଟ ଭଲ ଲାଗୁଛି।
କ'ଣ ଟେଷ୍ଟ ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି?
ହଁ।
ଯଦି କୁହା ହୁଏ 10ରୁ ଆପଣଙ୍କୁ ମାର୍କ ଦେବା ପାଇଁ, ତାଙ୍କୁ କେତେ ମାର୍କ ଆପଣ ଦେବେ?
କେତେ ମାର୍କ ବୋଇଲେ 2-3 କମିଯିବ।
2-3 କମିଯିବ। ମାନେ ପଇସାଟା ଶସ୍ତା ହେଉଛି ନା ଜିନିଷଟା ଟେଷ୍ଟ ଲାଗୁଛି? କ'ଣ ପାଇଁ ଆସନ୍ତି ଆପଣ?
ନା, ଜିନିଷଟା ଟେଷ୍ଟ ଲାଗୁଛି, ପଇସା ସେଥିପାଇଁ ଇଏ ଲାଗୁଛି ଆଉ।
ଭଲ ଲାଗୁଛି। ତାହେଲେ ଠିକ୍ ଅଛି, ଏମିତି ଖାଆନ୍ତୁ, ହାପି ହାପି ରୁହନ୍ତୁ। Thank you so much. So ଆପଣମାନେ ଖାଉଛନ୍ତି, ଆମେ ଆପଣଙ୍କୁ ଡିଷ୍ଟର୍ବ କରୁଛୁ। ଆପଣଙ୍କ ନାଁଟା?
ଦେବାଶିଷ ଭୂଇଁଆ।
ଆଚ୍ଛା, ଆପଣଙ୍କ ନାଁଟା?
ଆଶିଷ।
ଦେବାଶିଷ ଭାଇ, ପ୍ରଥମେ ଜାଣିବା ପାଇଁ ଚାହିଁବି ପକୋଡ଼ିଟା ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବହୁତ ବଢ଼ିଆ।
ଆମେ ଦେଖିଲୁ ରାସ୍ତାରେ ଆସିଲେ, ଗାଡ଼ି ଥୋଇଲେ, ଜଷ୍ଟ ଆପଣ ଆସିକି ପକୋଡ଼ି ଖାଇବା ପାଇଁ ଛିଡ଼ା ହେଲେ। ଏଠି ଫର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ କେବେ ଖାଇଛନ୍ତି?
ନାଇଁ, ଆଗରୁ ମୁଁ ବହୁତ ଜାଗା ଖାଇଛି, ବଟ୍ ଏଇଟା କିନ୍ତୁ ଟିକେ ଟେଷ୍ଟ ଅଛି।
ହଁ, ମାନେ କ'ଣ ଖାସ୍ତା ପାଇଁ ସ୍ପେଶିଆଲ ଅଛି ନା?
ନାଇଁ ନାଇଁ, ମୁଁ ଯୁଆଡ଼େ ବି ବାହାରକୁ ଯାଏ ଏଇଟା ମୋତେ ଭଲ ଲାଗେ।
ହଁ,
ପକୁଡ଼ିଟା ତା ଜିଲାପିଟା ବହୁତ ଟେଷ୍ଟ ଲାଗେ।
ଆଚ୍ଛା, ଯେତିକି ଟଙ୍କାର ଖାଉଛନ୍ତି ଏଇଟା କେତେ ଟଙ୍କାର?
ଏଇଟା ତାର ତ ଗ୍ରାମ ହିସାବ, 100 ଗ୍ରାମ, 200 ଗ୍ରାମ ସବୁ ଏମିତି ରହୁଛି।
ହଁ,
15 କି 20।
ଆଚ୍ଛା, ତ ଆପଣଙ୍କୁ ଯଦି ପଚାରିବି ଯେ ଆପଣ ତ ବହୁତ ଜାଗାରେ ପକୋଡ଼ି ଖାଇଥିବେ, ତ ଏଇ ପକୋଡ଼ିର ଟେଷ୍ଟଟା କେମିତି ଅଛି? ମାନେ ଖାସ୍ତା ପକୋଡ଼ି ଆମେ ଜାଣିଛୁ।
ଭଲ ଅଛି, ବହୁତ ଲୋକ ବି ଭିଡ଼ ହେଉଛନ୍ତି ଖାଇବାକୁ ଏଇଠି। ତା ଟେଷ୍ଟ ଟିକେ ଅଛି ଅଲଗା ଟାଇପ୍ର।
ଆଚ୍ଛା, ପକୋଡ଼ି ସହିତ ମାନେ ମୁଁ ଆପଣଙ୍କୁ ଦେଖେଇବି ଏ ଲଙ୍କାର ମଜାଟା ସତ କଥା ନିଆରା ରହୁଛି। ଆଉ ଜିଲାପି ଖାଇଛନ୍ତି? ମାନେ ଯେତେବେଳେ ଲଙ୍କା ଖାଇକି ରାଗ ହେଇଛି, କେବେ ଜିଲାପି ଖାଇବା ପାଇଁ ଟ୍ରାଏ କରିଛନ୍ତି?
ହଁ, ଜିଲାପି ଖାଇଛି।
ତାହେଲେ ମୁଁ ବି ଭାବୁଛି ଏବେ ଆମର ଟାଇମ୍, ଆମେ ବି ଟେଷ୍ଟ କରିବୁ। ଆଣ୍ଡ ଯଦି ମୁଁ ଆପଣଙ୍କୁ ମାନେ ଷ୍ଟ୍ରିକ୍ଟଲି ପଚାରେ, ଯଦି ଆକୁ ଆପଣଙ୍କୁ ରେଟିଂ କରିବାର ଅଛି, ତ 10 ଆଉଟ୍ ଅଫ୍ କେତେ ରେଟ୍ କରିବେ ଆପଣ?
10 ଆଉଟ୍ ଅଫ୍ 9 ଆସିବ।
ଆଚ୍ଛା, ତ ଆପଣଙ୍କ ରେଟିଂଟା କେତେ ରହିବ? 10 ଆଉଟ୍ ଅଫ୍ କେତେ ରହିବ?
ଏଇ 10 ଅପସନ୍ ରହିବ।
ବାସ୍, ମାନେ ମୁଁ ତ କହିବି ଭଲ ରେଟିଂସ୍ ବି ମାନେ ଲୋକମାନେ ପ୍ରୋଭାଇଡ଼ କରୁଛନ୍ତି। ସୋ ଡେଫିନେଟଲି ଆମେ ଖାଇବା ଆଣ୍ଡ ଆମେ ବି ଟେଷ୍ଟ ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବୁ। So stay connected with us and enjoy. ଲୋକମାନଙ୍କ ସହିତ ଫାଇନାଲି ଆମେ କଥା ହେଇସାରିଛେ, ବଟ୍ ଏବେ ଫାଇନାଲି ଯିଏ ପ୍ରିପେୟାର କରନ୍ତି। Hi, welcome to Food Factor. ଆପଣଙ୍କ ନାଁଟା?
महेंद्र।
महेंद्र। अच्छा महेंद्र भाई, आप मारवाड़ी हो, बिहारी हो?
मारवाड़ी, राजस्थान।
मारवाड़ी हो। अच्छा, you are from Rajasthan. तो राजस्थान से उड़ीसा कहाँ है?
जी।
यहाँ पे मतलब राजस्थान में ये फेमस है क्या वहाँ पे?
हाँ, फेमस है समोसा, जलेबी, पकौड़ी।
अच्छा, तो यहाँ पे अगर मैं बोलूँगा, यहाँ पे दुकान आपका कितना साल हो गया?
यहाँ पे 5 साल से है, लेकिन उड़ीसा मेरे को 17 साल हो गए।
उड़ीसा में 17 साल।
जी।
आप पहले दुकान कहाँ पे दिए थे?
पहले भुवनेश्वर था, बालूगांव, छतरपुर, नयागढ़ में।
अच्छा, जहाँ पे आप दुकान दिए थे, पहले जहाँ पे दुकान दिए थे।
दुकान नहीं दिया, हम तो नौकरी कर रहे थे पहले।
हाँ, अच्छा, तो हाँ,
तो हमारे कोई रिश्तेदार गांव वाले ही था, उसके पास रहते थे।
तो ये बिजनेस में आपको मुनाफा होता है?
हाँ, होता है अभी तो।
जब पहले आप दुकान किए और खास्ता पकौड़ी, ये समोसा और जलेबी बनाना शुरू किए, तो आपका प्राइस कितना था उस वक्त?
उस टाइम तो 40 रुपये पाव था, किलो का।
चल, अच्छा, किलो का।
किलो का 2006 में।
हाँ, और एक बात बोलिए, यहाँ पे आप पर डे कितना किलो बेसन आपका जाता है?
ज़्यादा नहीं है, 4 किलो, 3 किलो, 4 किलो जाता है।
तीन चीज़ आप बनाते हैं, आप एक पकौड़ी बनाते हैं, एक समोसा बनाते हैं, एक जलेबी बनाते हैं।
जलेबी जी।
ज़्यादा बिजनेस किस में होता है?
ज़्यादा तो समोसा जलेबी में होता है।
जलेबी में होता है। तो ठीक है, thank you so much. अभी हम लोग भी खाएंगे, हम लोग भी देखेंगे कि आपके यहाँ पे ये टेस्ट कितना है और ଯେମିତି ଆମେ ଆସିଥିଲୁ ଯେଉଁ ପ୍ରାଇସିଂରେ ଖାଇବା ପାଇଁ, ସେ ପ୍ରାଇସିଂରେ ଆମ ପାଇଁ ଆଫୋର୍ଡେବଲ୍ ହେଇପାରୁଛି କି ନ ହେଇପାରୁଛି। Stay connected with us. Thank you. ତାହେଲେ କ'ଣ 20 ଟଙ୍କାର ରେଷ୍ଟୁରାଣ୍ଟ ଖାଇବା ତ ରେଷ୍ଟୁରାଣ୍ଟ 20 ଟଙ୍କାର ହେବନି, ତାହେଲେ କ'ଣ ଆକୋମୋଡେବଲ୍ ପ୍ରାଇସ୍ରେ ଯେଉଁ ଖାଇବା ପାଇଁ ମୁଁ ତମମାନଙ୍କୁ ନେଇକି ଆସିଥିଲି,
ଆରେ ସବୁଠୁ ବଡ଼ କଥା, ଯୋଉ 20 ଟଙ୍କା ଥିଲା ସେ 20 ଟଙ୍କା ଖାଇଦେଲେ ଆମେ। ଆଉ
ଖାଇଦେଲେ, ଠିକ୍ ନା ନାଇଁ? ଆଚ୍ଛା, 20 ଟଙ୍କା ଖାଇବା ଟେଷ୍ଟ ଥିଲା ତ?
ସେଇଟା ମେନ୍ କଥା। ବଢ଼ିଆ ଥିଲା ଟେଷ୍ଟ।
ହଁ, କିନ୍ତୁ ଏ ପିଆଜି ବେଶୀ ଭଲ ଲାଗିଲା ନା ଜିଲାପି ବେଶୀ ଭଲ ଲାଗିଲା?
ସବୁ ତ ଭଲ ଲାଗିଲା, ତା ଭିତରେ ସବୁଠୁ ବଢ଼ିଆ ଲାଗିଲା ଏଇ ଜିନିଷଟା, ଲଙ୍କା ଲଙ୍କା।
ଏଇ ଜିନିଷଟା?
ଲଙ୍କା।
ହଁ, ତାହେଲେ ମୁଁ ଭାବୁଛି ରେଷ୍ଟୁରାଣ୍ଟ ଖାଇବାଠୁ ଏଇ ଖାଇବାଟା ଆପଣମାନଙ୍କ ପାଇଁ ବେଶୀ ଆକୋମୋଡେବଲ୍ ହେଇପାରିବ ନା କ'ଣ ପବନ?
ହୁଁ, ଆରେ ଦେଶୀ ଖାଇ, ଦେଶୀ ଖାଇବା।
ସବୁ ଭଲ ଲାଗିଲା ତ? ୟେସ୍। ଆଉ ତାପରେ ଆପଣ ଯଦି ଚାହାନ୍ତି ଆମ ସହିତ କନେକ୍ଟ ହେଇ ଆମ ନେକ୍ସଟ ଭିଡ଼ିଓକୁ ଏନ୍ଜୟ କରିବା ପାଇଁ, ଡେଫିନେଟଲି ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ପୁଣି କିଛି ନୂଆ ଡ୍ରାମା ଫନ୍ ସହିତ ଆମେ ଆପଣଙ୍କ ପାଖରେ ପୁଣି ହାଜିର ହବୁ ଫେଭରେଟ୍ ଶୋ ଫୁଡ୍ ଫ୍ୟାକ୍ଟ୍ରିକୁ ନେଇକି। So stay tuned for our next
Stay tuned.
next Video ରହିଲୁ ଆପଣଙ୍କ ଆଶୀର୍ବାଦରେ।
video.